ଏଇ ଜାଗାରେ ଆମର ଜଣେ ଭାଇ ଡାକୁଛନ୍ତି, ଔଷଧ ପାଇଁ ଯାଇଛନ୍ତି, ଡାକୁଛନ୍ତି, ଶୁଣ।
ଗାଡ଼ି ମିଟର ଫିଟର ସବୁ ଦେଖା। ଏମିତି ଉପରେ ଏକା ଅନାଇଲେ ଗାଡ଼ି ସବୁ ଆଉ। Drone camera.
ସେପଟେ ସେପଟେ। ଆମେ ଯାଉଛୁ ଲଣ୍ଡିଗିରି ପାହାଡ଼। ସେଇଟା ଆମର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଆମେ ଯାଉଛୁ। ଓ କେତେ କାଲଗମା ରାସ୍ତା।
ଗାଡ଼ି ଉଠିବ ମତେ ଲାଗୁଛି।
ଏପଟେ ଏପଟେ ଏପଟେ। ଯିବ ଯିବ। ସେପଟେ, ଏପଟେ ଏପଟେ। ଆମେ ରାଜନ ବଙ୍ଗଳା ଖୋଜୁଛୁ ଆମେ ଏବେ, ରଜାର ଘର। ଇଏ ଗୋଟେ ଫୁଲ, ଏ ଫୁଲ ଗଛ ଦେଖିଛ? ହୁଁ, ଆମେ ଆଉଛୁ ନା। ରାଜନ ବଙ୍ଗଳା। ଏଠି ରଜା ରହୁଥିଲେ। ଏଇଟା ରଜା ରହୁଥିଲା ପରା, ରଜାର ଘର ଥିଲା ଏଇଟା ପୂର୍ବ ଘାଟରୁ, ଦୀର୍ଘ ବର୍ଷ ଆଗରୁ। ଏଇଠି ବାଘ ରଜା ଖାଇକି ପଡ଼ିଥିଲା। ଓହୋ, କି ଜଙ୍ଗଲର ବାପା! ଇଏ ହେଉଛି ରଜାର ଘର। ଓ ମାଇ ଗଡ୍, ଇଏ ଘର।
ଭୂତ ବଙ୍ଗଳା।
ଇଟାରେ କ'ଣ ପକେଇଛନ୍ତି?
ସେଇଟା ମୁଁ ସେଇଟା 20ଟା ଆସିଲି। ଘର ହେଇଥିଲା ବୋଲେ।
ହୁଁ, ଏଠୁ ବାଘ ନେଇଗଲା ନା ଲୋକଟା? ଏମିତି ଜାଗା ରହିଲେ ବାଘ ନବନି?
କାନ୍ଥ ଦେଖୁନୁ କେତେ, ଏଇଟା ଅରିଜିନାଲ କାନ୍ଥ।
କେତେ ବଡ଼ ମୋଟା ନା?
ହଁ।
ଓ ମାଇ ଗଡ୍, ପବନ ଉଠିଗଲାଣି। ଓହୋ, First target, first target. First ଦେଖିଦବା, ତାପରେ ସେକେଣ୍ଡରେ କେବେ ରଖିବା। ସକାଳ ମୁଁ ବୋଧେ ଚାଲି ଯାଇପାରିବିନି ଏତେ ଦୂର, ଜଣା ପଡ଼ିଗଲା। ସୀମାଟା ପଳେଇଲାଣି ଚାଲି କେତେ ଦୂର, ମୁଁ ରହିଗଲି।
ଓ କି ଜାଗାରେ! ଓ ହୋ। କ୍ୟାମେରା ଫଟୋ ଉଠେଇ ହଉ ନା କୁଆ ପଡୁଛ?
ମାନେ କେମିତି ଲାଗୁଛି ଆମ ଫଟୋ? ଏଇଟା ମୋ ଫଟୋ, ଏଇଟା ବି ମୋ ଫଟୋ। ଏଇଟା ଆମେ ତିନି ଜଣଙ୍କର ଫଟୋ, ଏଇଟା ଆମେ ତିନି ଜଣଙ୍କର ଫଟୋ। ସେଇଠି ଯାଇକି ଆମେ ଚାରି ଜଣ ଯାକ ଏତେ ପରିଶ୍ରମ କରିଗଲୁ, ଏ ଫଟୋଟା ଦେଖିଲା ପରେ ଆମ ମନ ଶାନ୍ତି ହେଇଗଲା। ଯେଉଁ ଜାଗା, ୱାଓ, ସ୍ୱର୍ଗର ଗୋଟେ ସ୍ଥାନ କହିଲେ ଚଳେ ସେ ଜାଗାଟା। ଭେରି ବ୍ୟୁଟିଫୁଲ୍, ସେନ୍ସିଟିଭ୍ ସ୍ଥାନ ଯେଉଁଠି। ଏ ଜାଗା ଗୁଡ଼ିକ ହେଉଛି ଏଲିଫେଣ୍ଟ କ୍ରସ୍। ଏଇ ଯେଉଁ ଜାଗା ଚିହ୍ନ, ଯେଉଁ ଚିହ୍ନ ପଡ଼ିଛି ସବୁ, ଏଇ ଜାଗାକୁ ହାତୀ ଯିବା ଆସିବା ରାସ୍ତା ଗୁଡ଼ିକ। ଏଇ ଜାଗାରେ ପାଣି ପିଅନ୍ତି, ଏଇ ଜାଗାରେ ଉତ୍ପାତ ହୁଅନ୍ତି। ବାଘ, ସିଂହ ଆଉ ବନ୍ୟଜନ୍ତୁ ଯେତିକି ଜଙ୍ଗଲରେ ଅଛନ୍ତି, ଏଇ ଜାଗାଟା ହିଁ ତାଙ୍କର ଫେଭରାଇଟ୍ ପରାମର୍ଶ ପାଇଁ। ଏଇ ଜାଗାଟା କେୟାରଫୁଲରେ ମହୁଲିଆ ବୋଲ। View point, wow, so beautiful. ଏତେ ଭ୍ୟୁ ପଏଣ୍ଟକୁ ଯାଇକି ଏତେ ତକଲିଫ, ସୌନ୍ଦର୍ଯ୍ୟକରଣ ସୁଟିଂ, ଏ ମଜାଟା ଆଉ ଜୀବନରେ ଖୋଜିଲେ ମିଳିବନି। ହା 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 ହା, ଏ ହି ହା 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 ହା। ଆରେ ସମସ୍ତେ କଣ ସୁନସାନ ହେଇକି ବସୁଛ? ଟିକେ କଥା ହୁଅ। ଆ ହା ହା। ହାଇ ସାଙ୍ଗମାନେ।
ଭଲ
କଣ ମିଳିଲା?
ଏଇ ଗ୍ରାମଟି ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ। ଏଇ ଗ୍ରାମରେ ସୋଲାର ଫିଟିଂ, କରେଣ୍ଟ ନୁହେଁ। ଏଇ ଗ୍ରାମରେ କଂକ୍ରିଟ ପଡ଼ିଛି, ଯିବାକୁ ବହୁତ ଅସୁବିଧା। ପ୍ରଥମରେ ଏଲିଫେଣ୍ଟ କ୍ରସ୍ ପଡ଼େ ରାସ୍ତାରେ। ବହୁତ ସୁନ୍ଦର ଗ୍ରାମଟି। ଏମାନେ ଜାନି ସମ୍ପ୍ରଦାୟର ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆମେ ଯାଇକି ବୁଲିକି ପଳେଇ ଆସିଲୁ। ପିଲା ଯାକ ଖେଳୁଥିଲେ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା ଗାଁଟା। ମହୁଲିଆ ଗ୍ରାମ। ଏ ଗ୍ରାମଟି ହେଉଛି ମହୁଲିଆ, ଶିବଡ଼ା ମହୁଲିଆ, ଦାମିଆ ବରହରାରେ ଅବସ୍ଥିତ ଏଇ ଗ୍ରାମଟି।
ଅଙ୍ଗନବାଡ଼ି।
ବାଣପୁର ପଞ୍ଚାୟତ ସମିତି, ଦାମିଆ ବରହରାରେ ଅବସ୍ଥିତ ମହୁଲିଆ ଶିବଡ଼ା ନାମରେ ପରିଚିତ।